ପ୍ରକୃତରେ ଦେଖନ୍ତୁ, ଏ ସରକାର 2 ବର୍ଷ ପାଖାପାଖି ହେବାକୁ ଯାଉଛି, ବୁଝିପାରିଲେ ତ? ଏ ସରକାର ଯେଉଁ ଅବସ୍ଥାରେ ଚାଲିବା କଥା, ଲୋକ ଅନୁଭବ କଲେଣି ଯେ ରାଜ୍ୟରେ କୌଣସି ସରକାର ଚାଲିନି ବୋଲି। ଆପଣ ଏ ସରକାର ଯେଉଁ ବିଭାଗକୁ ଦେଖନ୍ତୁ, କୌଣସି ବିଭାଗରେ ମନ୍ତ୍ରୀ କି ଅଫିସର ଠିକ୍ ଢଙ୍ଗରେ କାମ କରୁନାହାନ୍ତି। ଆପଣ ଦେଖନ୍ତୁ, ଏବେ କନକ ନ୍ୟୁଜ୍ରେ ଖବର ପରିବେଷଣ ପରେ, ଅନ୍ୟ ନ୍ୟୁଜ୍ରେ ଖବର ପରିବେଷଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲରେ ପିଲାଙ୍କୁ ଡ୍ରେସ୍ ଦିଆହେଲା। ହେଲା ତ? ଧାନ ମଣ୍ଡି, ରାଜ୍ୟରେ ଯେତେକ ଧାନ ମଣ୍ଡି ଅଛି, କୌଣସି ଧାନ ମଣ୍ଡିରେ ଧାନ ଠିକ୍ରେ ଉଠା ହେଇଯାଇପାରିନାହିଁ, ସବୁଠି ସମସ୍ୟା ଅଛି। ଏଇ ସରକାର କହିଥିଲେ ଯେ ଆମେ କଟିନି ଛଟିନି କରିପାରିବୁ କରିବୁ ନାହିଁ, କୃଷକଙ୍କୁ ଆମେ ଅଗ୍ରାଧିକାର ଦେବୁ। ସବୁ ଧାନ ମଣ୍ଡିରେ କଟିନି ଛଟିନି ହେଇଛି, ପୁଣି 2 କିଲୋ 3 କିଲୋ ନୁହଁ, 10 କିଲୋ, 12 କିଲୋ, 8 କିଲୋରୁ ଉର୍ଦ୍ଧ୍ୱ ହେଲା। ତ ଇଏ ସରକାର ପ୍ରଥମ ଥର ମିଲରମାନେ ଆସିକି ପୁଣି ଧର୍ମଘଟ କଲେ। ତାପରେ ଦେଖନ୍ତୁ, ଏ ସରକାର ଖାଲି ଗୋଟିଏ ବିଭାଗ ନୁହଁ, ଆପଣ ଯେଉଁ ବିଭାଗ ଦେଖନ୍ତୁ ରାଜ୍ୟ ସରକାରରେ, କୌଣସି ବିଭାଗ ଠିକ୍ ଢଙ୍ଗରେ କାମ କରୁନାହାନ୍ତି। ଚାହେ ସେ ଯୋଗାଣ ବିଭାଗ ହେଉ ବା ସ୍ୱାସ୍ଥ୍ୟ ବିଭାଗ ହେଉ, ଆମର ଶିକ୍ଷା ବିଭାଗ ହେଉ। ଶିକ୍ଷାରେ ଦେଖନ୍ତୁ, ଏମିତି କୌଣସି ପରୀକ୍ଷା ନାହିଁ ଯେଉଁ ପରୀକ୍ଷାଟା ଭଲରେ ହେଇଛି। ପ୍ରଶ୍ନପତ୍ର ଲିକ୍, କେଉଁଠି କଳାବଜାରୀ ହେଲାଣି, କେଉଁଠି ଏ ସବୁ ପରୀକ୍ଷାର ଡେଟ୍କୁ ଏକ୍ସଟେନସନ୍ କରାହେଇଛି। ପ୍ରଥମ ଥର ଫାଷ୍ଟ ଆଣ୍ଡ ଲାଷ୍ଟ ଡେଟ୍ରେ କେବେ ପରୀକ୍ଷା ହେଇନି, ହଜାରଟା ଡେଟ୍ ଚେଞ୍ଜ କରାହେଇକି ପରୀକ୍ଷା କରାହେଉଛି। ହେଲା, ଆପଣ ଦେଖନ୍ତୁ, ଆର ପ୍ରୋବ୍ଲେମ୍ ହେଉଛି ନା ଏ ସରକାରରେ ନା କୋର୍ଡ଼ିନେସନ୍ ଅଛି, ନା କୋଅପରେସନ୍ ଅଛି, ନା କମ୍ୟୁନିକେସନ୍ ଅଛି। ମନ୍ତ୍ରୀ ମନ୍ତ୍ରୀ ଭିତରେ ଟୋଟାଲ୍ ସମନ୍ୱୟ ରହୁନାହିଁ। କିଛି ମନ୍ତ୍ରୀ ମନମୋହନ ସାମଲଙ୍କର, କିଛି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ତ ଏଇ ଯେଉଁ ଅବସ୍ଥା ଭିତରେ, ଗ୍ରୁପିଜିମ୍ ଭିତରେ ଏ ସରକାର ଆଗକୁ ବଢ଼ିପାରୁନି କି ସରକାର ଚାଲିଲା ଭଳିଆ ଲୋକ ଅନୁଭବ କରିପାରୁନାହାନ୍ତି। କାହିଁକିନା କିଏ ଧର୍ମେନ୍ଦ୍ରର, କିଏ ମନମୋହନ ସାମଲ, ଏଇ ଅବସ୍ଥା ଭିତରେ ଗ୍ରୁପ୍ ହେଇକି ଏମାନେ ରହିଛନ୍ତି। ଆଙ୍କ ଭିତରେ କମ୍ୟୁନିକେସନ୍, କୋର୍ଡ଼ିନେସନ୍, କୋଅପରେସନ୍ ପୁରା ଅଭାବ, ପୁରା ଅଭାବ। କୌଣସି ବିଭାଗର କୌଣସି, ଆପଣ ଦେଖନ୍ତୁ, ଖାଦ୍ୟ ଯୋଗାଣ ସହିତ ସମବାୟ ବିଭାଗର କୋଅପରେସନ୍ ନାହିଁ, କମ୍ୟୁନିକେସନ୍ ନାହିଁ କି କୋର୍ଡ଼ିନେସନ୍ ନାହିଁ। ଯଦି ଗୋଟେ ସମନ୍ୱୟ ନ ରହିବ ସରକାରର ମନ୍ତ୍ରିମଣ୍ଡଳ ଭିତରେ, ମନ୍ତ୍ରିମଣ୍ଡଳ ଭିତରେ ଅଫିସରଙ୍କ ସହିତ ଯଦି ସମନ୍ୱୟ ନ ରହିବ, ସରକାର ଚାଲିବ କେମିତି ଆଜ୍ଞା? ଆପଣ ଦେଖନ୍ତୁ, ସବୁବେଳେ ଡିଷ୍ଟର୍ବ, ସବୁବେଳେ ଡିଷ୍ଟର୍ବ ହେଲା। ଆଉ ଜମି ଫେରାଇବା କଥା, ଆପଣ ଦେଖନ୍ତୁ, ରାଜସ୍ୱ ବିଭାଗରେ ଯେଉଁ ବଡ଼ ବଡ଼ିଆ ଜମି ନେଇକି 30-40 ବର୍ଷ ହେଲା ପକେଇଛନ୍ତି, ସେ ଜମିରେ କିଛି କରୁନାହାନ୍ତି, ତ ସେମାନଙ୍କ ପାଖରୁ ଆଗେ ଫେରାଯାଉ ନା। କିଏ କେଉଁଠି ଗରିବ ଲୋକଟା ଦୋକାନ ଦେଇକି ବସିଛି, ଇଏ କରୁଛି, ତାକୁ ଉଚ୍ଛେଦ କରାଯାଉଛି କାହିଁକି? ବଡ଼ ବଡ଼ିଆ କାହିଁ ମାଫ କରାଯାଉଛି? ହେଲା ତ? ଏବେ ରାଜସ୍ୱ ମନ୍ତ୍ରୀ ନିଜେ ମଝିରେ କହିଥିଲେ ଯେ ଆମେ ସେଟଲମେଣ୍ଟ ଆଣିବୁ। ଆରେ, ଯେଉଁ ସେଟଲମେଣ୍ଟ ଆସିଥିଲା ସିଏ ଏଯାଏଁ ଯାଇନି। ହେଲା, ଆଉ ଥରେ ସେଟଲମେଣ୍ଟ ଆଣି କ'ଣ ଭଣା କଟା ଭାଇ ଭାଇ ଭିତରେ ହେବେ ନା କ'ଣ? ଯାହା ହେଇପାରିବ ସମସ୍ୟାର ସମାଧାନ ସେଇଟା କରନ୍ତୁ। ଖାଲି ଯେକୌଣସି ମନ୍ତ୍ରୀଙ୍କର ବିବୃତ୍ତି ଦେଖିବେ, ସବୁ ମାନେ ଏକ୍ସପେକ୍ଟେସନ୍ ଅଧିକ, ଆଶା ଅଧିକ ଦେଖାଉଛନ୍ତି, ଆମେ ଏଇଆ କରିବୁ, ସେଇଆ କରିବୁ, ଇଏ କରିବୁ, ସେ କରିବୁ, କିନ୍ତୁ କାମରେ ପୁରା ଜିରୋ। 2 ବର୍ଷ ଗୋଟେ କମ୍ କଥା ନୁହଁ। ଆମେ ବିଗତ ଆଉ ଏ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ଇଏ କହୁଛି ବିଗତ ସରକାର ଏଇଆ କରିଥିଲା। ଯଦି ବିଗତ ସରକାର ଏଇଆ କରିଥିଲା, ଆପଣମାନେ ଏଇଆ କରିବେ, ତାହେଲେ ଅସୁବିଧା କ'ଣ ଅଛି? ଆଉ ତା ଲୋକ ତାହେଲେ ଭୁଲ କରିଦେଲେ ଆପଣମାନଙ୍କୁ ସରକାରକୁ ଆଣିକି। ସିଏ ତାଙ୍କ ସରକାର 14ଟା ଧର୍ଷଣ ହେଇଥିଲା, 14ଟା ଝିଅ ପେଟ୍ରୋଲ ଢାଳିକି ମରିଥିଲେ। ଆମର ତ 3ଟା ହେଇଛି, ଆମର 14ଟା ହେଉନା, ଆମକୁ କାହିଁକି କହୁଛ, ତାଙ୍କୁ କାହିଁକି କହୁନଥିଲ? ଇଏ ଗୋଟେ ଅଜବ ପ୍ରକାର କ୍ୱେଶ୍ଚେନ୍ ହେଲା, ଅଜବ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣଙ୍କ ଯେଉଁ ଏତେ ବଡ଼ ସରକାରକୁ ମୂଳପୋଛ କରିକି ଜନତାମାନେ ଯେଉଁ ଆପଣଙ୍କ ସରକାରକୁ ପ୍ରଥମ ଥର ଓଡ଼ିଶାର କ୍ଷମତା ହାତରେ ଟେକିଦେଲେ ଯେ ଡବଲ ଇଞ୍ଜିନ୍ ସରକାର ରହିବ, କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ସେଇ ସରକାର ରହିଲେ ତ ଯେଉଁ ବିକାଶର ଗତିଟା ଦ୍ରୁତ ହେବ, ତ କ'ଣ ହେଉଛି ଆପଣ ଦେଖନ୍ତୁ, କ'ଣ ହେଉଛି 2 ବର୍ଷ ଭିତରେ? ଆଙ୍କ ମନ ଭିତରେ ଫାଟ, ଏଠି କେହି କାହା ସହିତ ଏକ ହେଇକି ନାହାନ୍ତି। ବୈଜୟନ୍ତ ପଣ୍ଡା ଅଲଗା ଇଏରେ, ଅପରାଜିତା ମ୍ୟାଡ଼ାମ୍ ଅଲଗା ଇଏରେ, ମନମୋହନ ସାମଲ ଅଲଗା ଇଏରେ, ଧର୍ମେନ୍ଦ୍ର ପ୍ରଧାନ ଅଲଗା ଇଏରେ, ବିଚରା ସେ ଆଦିବାସୀ ମୁଖ୍ୟମନ୍ତ୍ରୀଟା ମଝିରେ ପେଶି ହେଇଯାଉଛନ୍ତି। ହେଲା, ଏ ସମସ୍ତେ ଗ୍ରୁପ୍ ହେଇକି ରହିଛନ୍ତି। ଆଙ୍କର ଏ MLA, ତାଙ୍କର ସିଏ MLA, ଏ ମନ୍ତ୍ରୀ ତାଙ୍କର, ଏ MLA ଆଙ୍କ ଲୋକ, ଏଇଭଳିଆ କରିକି ବିଚରା ସେ ଆଦିବାସୀ ମୁଖ୍ୟମନ୍ତ୍ରୀଟାକୁ ସର୍ବନାଶ କରିଦେଲେଣି, ତା ଚରିତ୍ର ସଂହାର କରୁଛନ୍ତି। ହେଲା, ମୁଖ୍ୟମନ୍ତ୍ରୀଟି ଆମର ଭଲ ଲୋକ, କିନ୍ତୁ ଏମାନେ ଯେଉଁ ଆଙ୍କର ଯେଉଁ ଗ୍ରୁପ୍ ଭିତରେ ସିଏ ପୁରା ପେଶି ହେଇଯାଉଛନ୍ତି। ଯେହେତୁ ତାଙ୍କର ଅଭିଜ୍ଞତା ନଥିଲା ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଇବାର, ତାଙ୍କୁ ବସେଇକି ଏମାନେ ଗୋଟେ ଗ୍ରୁପ୍ କରିକି ଏ ଆ ଲୋକ, ସେ ତା ଲୋକ, ଇଏ ଆ ଲୋକ। ଆପଣ ଦେଖନ୍ତୁ କେତେ କମ୍ୟୁନିକେସନ୍ ଗ୍ୟାପ୍ ଆଙ୍କର ହେଲା। ଆଉ ଯେଉଁ ସରକାରରେ କମ୍ୟୁନିକେସନ୍, କୋର୍ଡ଼ିନେସନ୍, କୋଅପରେସନ୍ ଠିକ୍ ନ ରହିବ, ସେ ସରକାର କେବେ ବି ଚାଲିପାରିବନି କି ଲୋକ ଅନୁଭବ କରିପାରିବେନି ଯେ ସରକାର ଚାଲିଛି ବୋଲି।
ଧନ୍ୟବାଦ।